Welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆପଣ କ'ଣ କରୁଛନ୍ତି? What are you doing? ମୁଁ ଚା ପିଉଛି। I am having tea. କିମ୍ବା ଯଦି ଆପଣ ନ୍ୟୁଜ୍ ପେପର ପଢ଼ୁଛନ୍ତି, ମାନେ ଖବରକାଗଜ, ତେବେ ଆପଣ କ'ଣ କହିବେ? ଆପଣ କହିବେ, ମୁଁ ଖବରକାଗଜ ପଢ଼ୁଛି। I am reading the newspaper. ଏବଂ ସେ ଯେତେବେଳେ ପଚାରିବେ ସେ କ'ଣ କରୁଛି, What is she doing? ତେବେ ଆପଣ ଯଦି କହିବେ ସେ ଫୋନ୍ରେ କଥା ହେଉଛି, She is talking on the phone. କିମ୍ବା ସେ ଯଦି ଗୀତ ଶୁଣୁଛନ୍ତି, ତେବେ ଆପଣ କ'ଣ କହିବେ? She is listening to songs. କିମ୍ବା ସେ ଯଦି ନାଚୁଛନ୍ତି, ତେବେ ଆପଣ କ'ଣ କହିବେ? She is dancing. ଏବଂ ଯଦି ସେ ଆପଣଙ୍କୁ ପଚାରିବେ ଯେ ସେ କ'ଣ କରୁଛି, ଆମେ ପୂର୍ବରୁ ଯେଉଁଟା କଥା ହେଲେ, ଆମେ ସେଇଟା ସ୍ତ୍ରୀଲିଙ୍ଗ ଉପରେ କଥା ହେଲେ, ମାନେ ସି, ଏବଂ ଆମେ ଏବେ ପୁଲ୍ଲିଙ୍ଗ ଉପରେ କଥା ହେବା, ମାନେ ହି। ଯଦି ସେ ପଚାରିବେ ଆପଣଙ୍କର ପୁଅଙ୍କୁ କିମ୍ବା ଆପଣଙ୍କର ଭାଇଙ୍କୁ ଯେ ସେ କ'ଣ କରୁଛି, What is he doing? ଏବଂ ଯଦି ସେ କୌଣସି ଝିଅକୁ ପଚାରିଥାନ୍ତେ, ଆପଣଙ୍କ ଭଉଣୀକି ହେଇଯାଉ କିମ୍ବା ଆପଣଙ୍କ ୱାଇଫ୍କି ହେଇଯାଉ କିମ୍ବା ଆପଣଙ୍କର ଡଟରକୁ ହେଇଯାଉ, ତେବେ ସେ କ'ଣ କହିଥାନ୍ତେ? What is she doing? ଏବେ ଆପଣ ବୁଝିପାରିଲେ ଯେ ସ୍ତ୍ରୀଲିଙ୍ଗରେ ସି ଲଗାଯାଏ ଏବଂ ପୁଲ୍ଲିଙ୍ଗରେ ହି ଲଗାଯାଏ। ତ ସେ ଆପଣଙ୍କୁ କୌଣସି ପୁଅ ବିଷୟରେ ପଚାରୁଛନ୍ତି, ତ ସେ ସେଥିପାଇଁ କହିବେ, What is he doing? ସେ କ'ଣ କରୁଛି ବା କରୁଛନ୍ତି। ଯଦି ସେ କାର୍ ଚଲାଉଥିବେ, ତେବେ ଆପଣ କ'ଣ କହିବେ? He is driving a car. ଏବଂ ଯଦି ସେ ସାଇକେଲ ଚଲାଉଥିବେ, ତେବେ ଆପଣ କ'ଣ କହିବେ? He is riding a bicycle. କିମ୍ବା ସେ ଯଦି ଗାଧଉଥିବେ, ତେବେ ଆପଣ କ'ଣ କହିବେ? He is taking a shower. ଏବଂ ଯଦି ସେ ପଚାରିବେ ଯେ ସେମାନେ କ'ଣ କରୁଛନ୍ତି, ତେବେ ସେ କ'ଣ କହିବେ? What are they doing? ତ ଯଦି ସେମାନେ ଟିଭି ଦେଖୁଥିବେ, ତେବେ ଆପଣ କ'ଣ କହିବେ? They are watching TV. କିମ୍ବା ଯଦି ସେମାନେ ନିଜ ନିଜ ଭିତରେ କଥା ହେଉଥିବେ, ତେବେ ଆପଣ କ'ଣ କହିବେ? They are talking to each other. କିମ୍ବା ଯଦି ସେମାନେ ଆପଣଙ୍କର ଅପେକ୍ଷା କରୁଥିବେ, ତେବେ ଆପଣ କ'ଣ କହିବେ? They are waiting for me. କିମ୍ବା ଯଦି ସେମାନେ ଝଗଡ଼ା ଲାଗୁଥିବେ, ତେବେ ଆପଣ କ'ଣ କହିବେ? They are fighting. ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ ଏବଂ ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିପାରିଥିବେ। ଯଦି ଆପଣମାନେ ଆଜିର ଭିଡ଼ିଓରେ କିଛି ଶିଖିପାରିଛନ୍ତି, କିଛି ଜାଣିପାରିଛନ୍ତି, ତେବେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ତାହା ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ ଏବଂ ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching. Bye.